ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ। ପ୍ରେମ ମାନେ ନାହିଁ ବନ୍ଧବାଡ଼। ପ୍ରେମ ଆଗରେ ସବୁକିଛି ତୁଚ୍ଛ। କେତେବେଳେ ମଣିଷ କାହା ପ୍ରେମରେ ପଡ଼ିଯିବ ତାହା କେହି ବି କହିପାରିବେନି। କୁହାଯାଏ, ପ୍ରେମ ନିଶା ଥରେ ଘାରିଲେ ମଣିଷ ଅନ୍ଧ ହୋଇଯାଏ। ହେଲେ ଭୁଲ ଲୋକଙ୍କ ପ୍ରେମ ଜାଲରେ ପଡ଼ିଲେ, ଆଉ ଯଦି ସେ ଆପଣଙ୍କ ପରିବାରର ସଦସ୍ୟ ହୋଇଥିବେ, ଭାବନ୍ତୁ ପରିସ୍ଥିତି କ'ଣ ହେବ। କଥାଟା ଅଜବ ଲାଗିଲେ ମଧ୍ୟ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ବୋହୂର ପ୍ରେମରେ ପଡ଼ିଛନ୍ତି ଶ୍ୱଶୁର, ଶେଷରେ ଉଭୟ ଘର ଛାଡ଼ି ଫେରାର ହୋଇଯାଇଛନ୍ତି। ରାଜସ୍ଥାନର ବୁନ୍ଦି ଜିଲ୍ଲା ସିଲୋର ଗାଁରେ ଏହି ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ମହିଳାଙ୍କ ସ୍ୱାମୀ ପୱନ ବୈରାଗୀ ସଦର ପୋଲିସ ଷ୍ଟେସନରେ ଅଭିଯୋଗ ପରେ ଘଟଣା ସାମ୍ନାକୁ ଆସିଥିଲା। ଅଭିଯୋଗ ଅନୁସାରେ ପୱନଙ୍କ ବାପା ରମେଶ ବୈରାଗୀ ତାଙ୍କ ସ୍ତ୍ରୀ ସହିତ ଫେରାର ହୋଇଯାଇଛନ୍ତି। ତାଙ୍କ ପତ୍ନୀ ନିରୀହ, ହେଲେ ବାପା ତାଙ୍କ ପତ୍ନୀଙ୍କୁ ପ୍ରତାରଣା କରିଥିବା ପୱନ ଅଭିଯୋଗ କରିଛନ୍ତି। ପୱନଙ୍କ 6 ମାସର ଝିଅ ବି ରହିଛି। ପୱନ ଆହୁରି ଅଭିଯୋଗ କରିଛନ୍ତି, ତାଙ୍କ ବାପା କିଛି ବେଆଇନ ଚାକିରି କରୁଥିଲେ, ତେବେ କାମ ଯୋଗୁଁ ସେ ବାହାରେ ରହୁଥିଲେ। ପୱନଙ୍କ ବାପା ରମେଶ ଖାଲି ବୋହୂ ସହ ଫେରାର ହୋଇନାହାନ୍ତି, ବରଂ ପୁଅର ଦୁଇ ଚକିଆ ଯାନ ମଧ୍ୟ ଚୋରି କରି ନେଇଯାଇଛନ୍ତି। ଅଭିଯୋଗ ପରେ ମଧ୍ୟ ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଉନାହିଁ ବୋଲି ପବନ ଅଭିଯୋଗ କରିଛନ୍ତି। କିନ୍ତୁ ଅଭିଯୋଗ ଆଧାରରେ ଉଭୟ ଶ୍ୱଶୁର ଓ ବୋହୂଙ୍କ ପତ୍ତା ଲଗାଇବା ପାଇଁ ଛାନଭିନ ଚାଲିଥିବା ପୋଲିସ କହିଛି। ସୂଚନା ଥାଉ କି ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ରାଜସ୍ଥାନର ସିରୋହି ଜିଲ୍ଲାର 40 ବର୍ଷୀୟା ମହିଳା ଜ୍ୱାଇଁ ପ୍ରେମରେ ପଡ଼ି ଉଭୟ ଘରୁ ପଳାଇ ଆସିଥିଲେ। ମହିଳା ଜଣକ ସ୍ୱାମୀଙ୍କୁ ମଦରେ ନିଶା ଦେଇ ଜ୍ୱାଇଁ ସହ ଫେରାର ହୋଇଥିଲେ। Bureau report, Abhay news Odisha.